ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆଣିଛି। ଗୋଟେ ସୁନ୍ଦର ଅର୍ଗାନାଇଜର ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଏଇଭଳି ଗୋଟେ ଅର୍ଗାନାଇଜର ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି ପୁରୁଣା ସାର୍ଟରେ, ଯେଉଁ ସାର୍ଟକୁ ଆପଣମାନେ ଅଦରକାରୀ ଭାବି ଅଳିଆ ଗଦାରେ ଫୋପାଡ଼ି ଦେଉଛନ୍ତି, ସେଇ ସାର୍ଟରେ ମୁଁ ଆଜି ଗୋଟେ ସୁନ୍ଦର ଅର୍ଗାନାଇଜର ବନେଇବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏଇଭଳି ଜିନିଷ ଆପଣ ଘରେ ଟ୍ରାଏ କରନ୍ତୁ କରିବା ପାଇଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ବିନା ସବସ୍କ୍ରାଇବରେ ଜମା ବି ଯାଆନ୍ତୁନି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟେ ପୁରୁଣା ସାର୍ଟ ହିଁ ନେଇଛି। ଏଇ ସାର୍ଟରେ ଆମେ ଗୋଟେ ସୁନ୍ଦର ଅର୍ଗାନାଇଜର ବନେଇବା, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଡ୍ରେସ୍, ବହିପତ୍ର, ଶାଢ଼ୀ, ଯାହା ବି ଜିନିଷପତ୍ର ଆପଣ ସେଥିରେ ରଖିପାରିବେ ଆରାମସେ ସାଇତି କରି। ତ ଚାଲନ୍ତୁ, ଏଥିରେ ଆପଣଙ୍କୁ ମୁଁ ବନେଇକି ଦେଖେଇବି କେମିତି କ'ଣ ମୁଁ ବନଉଛି। ଭିଡ଼ିଓକୁ ଶେଷ ଯାଏ ନିହାତି ଭାବରେ ଦେଖିବେ। ମଝିରୁ ସ୍କିପ୍ କଲେ ଆପଣ କିଛି ବି ବନେଇଲା ବେଳେ ଆପଣମାନଙ୍କୁ ଅସୁବିଧା ହେବ, ଜମା ବି ଜାଣିପାରିବେନି। ତ ମୋ ଭିଡ଼ିଓ ଆପଣମାନେ କେଉଁ ଜାଗାରୁ, କେଉଁ ସହର, କେଉଁ ଗଳି, କେଉଁ ଗାଁରୁ ଆପଣମାନେ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟସରେ ନିହାତି ଭାବରେ ଲେଖିବେ, ନହେଲେ ମୁଁ ଜାଣିପାରିବିନି ମୋ ଭିଡ଼ିଓ ମାନେ କେଉଁଠିକି ପହଞ୍ଚି ପାରୁଛି କି ନାହିଁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବା ସହିତ କମେଣ୍ଟସରେ ମତାମତ ଲେଖିବାକୁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓକୁ ଆପଣମାନେ ଯଦି ଥରେ ଦେଖନ୍ତି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏଇଭଳି ଗୋଟେ ଜିନିଷ ଆପଣମାନେ ନିଜ ଘରେ ବନେଇବା ପାଇଁ। ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ହେବ। ଥରେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଗରୁ ଯେମିତି ଆପଣମାନେ ଡ୍ରେସ୍ ପୁରୁଣା ହେଇଗଲେ ଫୋପାଡ଼ି ଦେଉଥିଲେ, ତ ଏବେ ଫୋପାଡ଼ିବା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ଚିନ୍ତା କରିବେ, ନାହିଁ, ନ ଫୋପାଡ଼ି ଯଦି ମୁଁ ଏଥିରେ କିଛି ଗୋଟେ ବନେଇ ନେବି, ତ ମୋର କିଛି ଜିନିଷ ଏଥିରେ ସେଭ୍ ହେଇ ରହିପାରିବ। ପ୍ରଥମେ ଆପଣ କ'ଣ କରିବେ, ସାର୍ଟର ଦୁଇ ପାଖ ଯେଉଁ ହାତ ଅଛି, ଆଗେ କ'ଣ କରିବେ, ସେ ଦୁଇ ହାତକୁ ଆପଣ କାଟିକି ବାହାର କରିନେବେ। ତାପରେ ଆପଣ କ'ଣ କରିବେ, ସାର୍ଟର ସମାନ ଭାବରେ ଉପରୁ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି ଆପଣମାନେ ଦେଖିପାରୁଥିବେ। ତ ଏମିତି ଉପର ସାଇଡ଼ରୁ ଆଗେ କାଟି ନେବେ ସମାନ ଭାବରେ। ଯେମିତି କାଟିଲେ ଉପର ସାଇଡ଼୍, ସେମିତି ତଳ ପଟଟାକୁ ବି ସମାନ କରିକି, ଟିକେ ବଙ୍କା ଅଛି ଯେହେତୁ ପୁଅ ପିଲାଙ୍କ ସାର୍ଟ, ତ ସେଥିପାଇଁ ଟିକେ ସାଇଜ୍ କରିକି କାଟି ନେବେ ଡ୍ରେସ୍କୁ। ଏବେ ଦେଖନ୍ତୁ, ମୁଁ ପୁରା ସାର୍ଟକୁ ଖୋଲି ନେଇଛି। ଖୋଲି ନେଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। କାଖ ପାଖରେ ଦୁଇ ଟିକେ ଟିକେ ଯେଉଁ କଟା ରହୁଛି, ଆପଣମାନେ ସାଇଜ୍ ତାକୁ ସିଧା ଭାବରେ ସିଲେଇ କରିନେବେ। ଏମିତି ସମାନ କରିକି ଦୁଇପଟ ସାଇଡ଼୍ ସିଲେଇ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଏଇଭଳିଆ ଗୋଟେ ରାଇସ୍ ବ୍ୟାଗ୍ ନେବେ। ଦେଖନ୍ତୁ, ମୁଁ ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ତାକୁ କ'ଣ କରିବେ, କାଟି ନେଇକି ଏ କପଡ଼ା ଉପରେ ପକାଇକି ଚାରିପାଖ ଏମିତି ବୁଲେଇକିନା ସିଲେଇ କରିନେବେ ଚାରିପାଖ ଏମିତି। ଦେଖନ୍ତୁ, ଏଇଭଳି ଭାବରେ କପଡ଼ା ଉପରେ ପକାଇକି ସିଲେଇ କରିନେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ମେସିନ୍ ଦ୍ୱାରା ଚାରିପାଖ ଏମିତି ବୁଲେଇକିନା ଦେଖନ୍ତୁ ସିଲେଇ କରିନେଉଛି। ଏବେ ଦେଖନ୍ତୁ, ଆମର ସିଲେଇ ହେଇଗଲା ପରେ କେମିତି ଦେଖାଯାଉଛି। ତ ଏବେ କ'ଣ କରିବା, ଆମର ଯେଉଁ ସାର୍ଟର ଦୁଇ ହାତ ଅଛି, ତ ତାକୁ ମୁଁ ସ୍କୋୟାର ସାଇଜରେ କାଟି ନେଇଛି। ଏଠି ମୁଁ ଅଖା ସହିତ କପଡ଼ାକୁ ସମାନ ଭାବରେ ସିଲେଇ କରିନେଇଛି ଦେଖନ୍ତୁ। ତାପରେ ଆପଣ କ'ଣ କରିବେ ନା, ଏ ଯେଉଁ ମେନ୍ ଫେବ୍ରିକ୍ ଅଛି, ତାକୁ ଦୁଇ ପରସ୍ତ ଏମିତି ଭାଙ୍ଗି ନେବେ। ଭାଙ୍ଗି ନେଲା ପରେ ତାର ଯେଉଁ ମିଡ଼ିଲ୍ ପଏଣ୍ଟ ରହୁଛି, ଏଇଠି ମିଡ଼ିଲ୍ ପଏଣ୍ଟରେ ଆପଣ ଗୋଟେ ଚିହ୍ନ ଦେଇନେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଏମିତି ଆପଣ ଚିହ୍ନ ଦେଇନେବେ। ତାପରେ ଆପଣମାନେ କ'ଣ କରିବେ, ତାପରେ ମୁଁ ଯେଉଁ ଛୋଟ ଛୋଟ ଦୁଇ ପିସ୍ କାଟିଥିଲି, ତ ତାକୁ ଏମିତି ସମାନ ଭାବରେ ଭାଙ୍ଗିକିନା ତାର ମିଡ଼ିଲ୍ ପଏଣ୍ଟରେ ଦୁଇ ପଟ ସାଇଡ଼୍ ତଳ ଉପର ମାର୍କ କରିନେବେ, ଯେମିତି ମାନେ ସିଲେଇ କଲାବେଳେ ଆମର ଏପଟ ସେପଟ ହେବନି କି ଭୁଲ ଭାଲ ବି କିଛି ହେବନି। ତାପରେ ଦେଖନ୍ତୁ, ମୁଁ ଦୁଇଟା ଫିତା ଏଠି କାଟିକି ତିଆରି କରିକି ବି ରଖିଛି।
ଦୁଇ ପଟ ସାଇଡ଼୍ରେ ଏମିତି ଲଗା ହେବ, ମାନେ ହ୍ୟାଣ୍ଡେଲ୍ ଟାଇପ୍ର, ମାନେ ହାତରେ ଧରିକି ଯେମିତି ଆପଣ ଉଠେଇ ପାରିବେ, ସୁବିଧା ହେବ। ତ ସେଥିପାଇଁ ଦେଖନ୍ତୁ, ଏହିଭଳି ଭାବରେ ଆପଣମାନେ ହ୍ୟାଣ୍ଡେଲ୍ ଲଗେଇବେ। ଦେଖନ୍ତୁ, ମୁଁ ଯେମିତି ଲଗେଇଛି। ତାପରେ ଆପଣ କ'ଣ କରିବେ ନା, ଏଇ ଦୁଇ ପଟିକୁ ଆର ମିଡ଼ିଲ୍ ପଏଣ୍ଟରେ ଜଏଣ୍ଟ କରିକି, ମାନେ ବକ୍ସ ଟାଇପ୍ର କରିକିନା ସିଲେଇ କରିନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟ କେମିତି ବକ୍ସ କରି ସିଲେଇ କରିନେଇଛି। ଆପଣ ସେଇଭଳି ଭାବରେ କରିବେ। ଦେଖନ୍ତୁ, ଏବେ ମୁଁ ଦୁଇ ପଟ ସିଲେଇ କରିସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ପୁରୁଣା ସାର୍ଟରେ କେତେ ସୁନ୍ଦର ଷ୍ଟୋରେଜ୍ ବ୍ୟାଗ୍। ଆପଣ ଏଥିରେ ଯେକୌଣସି ଜିନିଷ, ଆପଣଙ୍କର ଶାଢ଼ୀ, ଯେକୌଣସି ଡ୍ରେସ୍ ପତ୍ର ଆଉ ବହି ବି ଆପଣ ସାଇତିକି ଏଥିରେ ଆରାମସେ ରଖିପାରିବେ ଥାକରେ। ବହୁତ ସୁନ୍ଦର ଲାଗିବ। ବିନା ଖର୍ଚ୍ଚରେ ଖୁବ୍ କମ୍ ସମୟରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇକି ଆପଣମାନଙ୍କ ଘରେ ରଖିପାରିବେ। ଏଥିରେ ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ହେଉନି। ଘରେ ଥିବା ଜିନିଷରେ ଆପଣ ଆରାମସେ ବନେଇ ପାରିବେ। ଏଥିରେ ଚେନ୍ ବି ଆପଣ ଲାଗିନି, ଚେନ୍ ବି ଲାଗୁନି, କାହିଁକିନା ସେଥିରେ ସାର୍ଟର ବଟମ୍ ରହୁଛି। ଆପଣ ବଟମ୍ ଦେଇକି କଭର୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। କେମିତି କ'ଣ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ମତାମତ ନିହାତି ଭାବରେ ଲେଖିବେ। ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, କାହିଁକିନା ମୁଁ ଜାଣିବି ଆପଣମାନେ ଏତେ ଦୂରରୁ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ତ ନିହାତି ଭାବରେ ଏଭଳି ତିଆରି କରିପାରିବେ, କିଛି ବି ଅସୁବିଧା ହେବନି।